ହାଇ ଗାଇଜ୍, ଆଜି ଆମେ ପହଞ୍ଚି ଯାଇଛେ ଗୋପୀନାଥପୁର ଷ୍ଟେସନରେ। ଆଉ ଷ୍ଟେସନର ଜାଗାକୁ ଦେଖିବାକୁ ବହୁତ ମନ ଖୁସି ଲାଗୁଛି। ପୁରା ମାର୍ବଲ ପଡ଼ି ପୁରା ବହୁତ ଉନ୍ନତି କରିଯାଇଛି। ଏଠି ଷ୍ଟେସନ ନଥିଲା, ନୂଆ ଷ୍ଟେସନ ହେଇଛି ମାନ୍ୟବର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଦ୍ୱାରା। ଆଉ ଆମର ନାଣ୍ଡେ ଭାଇ ଆସୁଛନ୍ତି।
ଆମେ ଏଠି ପହଞ୍ଚି ଯାଇଛୁ ଗୋପୀନାଥପୁର ନୀଳଗିରି ଷ୍ଟେସନରେ। ଆଉ କିଛି ସମୟ ପରେ ଟ୍ରେନ୍ ଚାଲିବାକୁ ଯାଉଛି।
ଆଉ ଦେଖନ୍ତୁ, ତକ୍ତା ଗୁଡ଼ା କେତେ ଲମ୍ବା ଲମ୍ବା ଯାଏଁ ପଡ଼ିଛି। ଟ୍ରେନ୍ ଷ୍ଟେସନ ଦେଖିବାକୁ ବହୁତ ଖୁସି ଲାଗୁଛି ଆମ ଏରିଆରେ। ଆଗକୁ ଆସନ୍ତୁ, ବୁଲି ଦେଖେଇବି କେମିତି କ'ଣ ହେଇଛି। ଦେଖନ୍ତୁ, ପୁରା ଦିଲ୍ଲୀ ହାଇୱେ ଷ୍ଟେସନ ଭଳିଆ ଷ୍ଟେସନଟି ହେଇଛି। ଆଗକୁ ଗଛ ଫଛ ଲାଗିବାକୁ ଯାଉଛି।
ଓକେ, ଭିଡ଼ିଓଟିକି ଲାଇକ୍ ଏବଂ ସେୟାର ଏବଂ କମେଣ୍ଟ କରି ବେଲ୍ ଆଇକନ୍କୁ ଇଏ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ଯାଏଁ ଦେଖନ୍ତୁ।
ବିଭିନ୍ନ ଲୋକମାନେ ଆସିଛନ୍ତି। ଆଉ ନୀଳଗିରି ହିଲ୍ ଦେଖେଇ ଦଉଛି ଆପଣଙ୍କୁ ଜୁମ୍ କରି। ଆଉ ଦିନେ ଆପଣଙ୍କୁ ନୀଳଗିରି ହିଲ୍ ବି ଦେଖେଇବି, ଆଉ ଅପେକ୍ଷାରେ ରୁହନ୍ତୁ। ଆଉ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଆସି କେତେ ଖୁସି ହେଉଛନ୍ତି ତାଙ୍କ ଗାଁରେ ଷ୍ଟେସନ ଦେଖି। ଆଉ ପୁରା କଲିକତା ଷ୍ଟେସନ ଭଳି ପାର୍କିଂରେ ପୁରା ମାର୍ବଲ ପଡ଼ିଛି, ଚାରିଆଡ଼େ ପାର୍କିଂ, ଟାଇଲ୍ସ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଗ୍ରିଲ୍ ଲାଗିଛି ଷ୍ଟିଲ୍ର। ଦେଖି ଚାହାନ୍ତୁ, ପାନୀୟ ଜଳ ପାଇଁ ସୁବିଧା ଅଛି। ଦେଖ, ଏଠି କେତେ ବଡ଼ ସାଇନ୍ ବୋର୍ଡ ଲାଗିଛି ଗୋପୀନାଥପୁର ନୀଳଗିରି ଷ୍ଟେସନଟି ବହୁତ ସୁନ୍ଦର ହେଇଛି। ଆଉ ପାନୀୟ ଜଳର ସୁବିଧା ମଧ୍ୟ ରହିଛି। ଦେଖନ୍ତୁ, ପାନୀୟ ଜଳ ପାଇଁ କେମିତି ମାନ୍ୟବର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପାଇଁ ଏତେ ଉନ୍ନତି ହେଇପାରିଛି। ଆଗକୁ ଆସନ୍ତୁ, ଦେଖିବି ଷ୍ଟେସନର ପରିସୀମା କେମିତି କ'ଣ ହେଇଛି। ଭାଇ ଆମର ଦହିବରା ବିକ୍ରି କରିବା ପାଇଁ ଆସିଛନ୍ତି ଭାଇ। ଆଉ ଚାହାନ୍ତୁ, ଏଠି ଏମର୍ଜେନ୍ସି ବାଲି ଆଣ୍ଡ ୱାଟର ଅଛି। ଚାରିଆଡ଼େ ମାର୍ବଲର ବିଛାଣ ହେଇଛି। ଆନାଉନ୍ସମେଣ୍ଟ ପାଇଁ ଏଠି ବକ୍ସ ଲାଗିଛି। ଆଉ ଏମିତି ଦେଖନ୍ତୁ, ପୁରା ଷ୍ଟେସନଟି କେତେ ସୁନ୍ଦର ହେଇଛି। ଆଉ ଏଠି ଟିକେଟ ବୁକିଂ ପାଇଁ କାଉଣ୍ଟର ଏଇଠି ଅଛି। ଷ୍ଟେସନଟି ଏକଦମ ମସ୍ତ ହେଇଛି। ଆଗକୁ ଆସନ୍ତୁ, ଦେଖେଇବି କେମିତି କ'ଣ ଅଛନ୍ତି। ଏଠି ଯାତ୍ରୀମାନେ ବସିବା ପାଇଁ ସୁବିଧା ରହିଛି। ଲାଗୁଛି ଏଇଟା ସିମେଣ୍ଟରେ ହେଇଛି, ବହୁତ ଷ୍ଟ୍ରଙ୍ଗ। ଆଉ ନାଣ୍ଡେ ଭାଇ ଏଠି ବସି ଯାଇଛନ୍ତି, କିନ୍ତୁ ଦୁଇଟି ଦୁଷ୍ଟ ଗାଈ ଆସି ଏଠି ଟେକ୍ ଟୁ କରିଦେଇଛନ୍ତି, ସେଥିପାଇଁ ଦୁଃଖିତ। ଆଗକୁ ଦେଖନ୍ତୁ, ଏଇଟା ହେଉଛି କୋଇଲା ଖଣି। ଆଉ ଏଠି ତ ଅଫିସିଆଲି ଜିନିଷପାତି ରହିଛି ସବୁ। ବହୁତ ସୁନ୍ଦର ଲାଗୁଛି ଏଠି ଆମ ଏରିଆରେ ଷ୍ଟେସନ ଦେଖି। ଏଇଠୁ ଆମେ ଲୋକାଲ ଟ୍ରେନ୍ ଯାଇପାରିବେ, ଏଠୁ ଏକାଥରେ ପୁରୀ ଯାଇପାରିବେ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ଆଉ ଯାତ୍ରୀମାନଙ୍କ ପାଇଁ ଫ୍ୟାନ୍ର ବି ସୁବିଧା ରହିଛି। ଆଉ ଜୟ ଜଗନ୍ନାଥ। ଆଉ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଏତିକି କହି ରହିଛି। ଆଉ ନୀଳଗିରି ହିଲ୍ ପାଇଁ ମୁଁ ଦେଖେଇବି, ଚେଷ୍ଟା କରିବି ଗୋଟେ ଦିନ ଭିଡ଼ିଓ କରି ଦେଖେଇବି। ଏଇ ଭିଡ଼ିଓ ଯଦି 20ଟା ଲାଇକ୍ ଆସିପାରିଲା, ତେବେ ମୁଁ ନୀଳଗିରି ହିଲ୍ ଭିଡ଼ିଓ ଦେଖେଇବି। ୱେଟିଂରେ ରହିଥାନ୍ତୁ।